ନମସ୍କାର, ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶ୍ରୀମଦ୍ ଭଗବତ ଗୀତା ବିଷୟରେ କିଛି ଆପଣମାନଙ୍କୁ ଜଣା ଅଜଣା କଥା ବିଷୟରେ ଜଣେଇବି, ତ ଚାଲନ୍ତୁ ଜାଣିବା।
ଗୀତା କିଏ କାହାକୁ ଶୁଣାଇଥିଲେ?
ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଶୁଣାଇଥିଲେ।
କେବେ ଶୁଣାଇଥିଲେ?
ପ୍ରାୟତଃ 7000 ବର୍ଷ ଆଗେ।
କେଉଁ ବାରରେ ଶୁଣାଇଥିଲେ?
ରବିବାର।
କେଉଁ ତିଥିରେ ଶୁଣାଇଥିଲେ?
ଏକାଦଶୀ।
କୋଉଠି ଶୁଣାଇଥିଲେ?
କୁରୁକ୍ଷେତ୍ରର ଯୁଦ୍ଧ କ୍ଷେତ୍ରରେ।
କେତେ ସମୟ ଶୁଣାଇଥିଲେ?
ପ୍ରାୟତଃ 45 ମିନିଟ୍ ପାଖାପାଖି।
କାହିଁକି ଶୁଣାଇଥିଲେ?
କର୍ତ୍ତବ୍ୟରୁ ଓହରି ଯାଇଥିବା ଅର୍ଜୁନଙ୍କୁ କର୍ତ୍ତବ୍ୟ ଶିଖାଇବା ପାଇଁ ଏବଂ ଭବିଷ୍ୟତରେ ସମାଜ ଯୁଗକୁ କିଛି ଶିକ୍ଷା ଦେବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶ୍ରୀମଦ୍ ଭଗବତ ଗୀତା ଶୁଣାଇଥିଲେ।
ଗୀତାର କେତୋଟି ଅଧ୍ୟାୟ?
18ଟି ଅଧ୍ୟାୟ।
ଗୀତାର କେତୋଟି ଶ୍ଲୋକ?
700 ଶ୍ଲୋକ।
ଗୀତା ଅର୍ଜୁନଙ୍କ ଛଡ଼ା କିଏ କିଏ ଶୁଣିଥିଲେ?
ଧୃତରାଷ୍ଟ୍ର ଏବଂ ସଞ୍ଜୟ।
ଅର୍ଜୁନଙ୍କ ଆଗରୁ ଗୀତାର ଏହି ଜ୍ଞାନ କିଏ ନେଇଥିଲେ?
ପ୍ରଭୁ ସୂର୍ଯ୍ୟ ଦେବତା।
ଗୀତାର ଗଣନା କୋଉ ଧର୍ମର ଗ୍ରନ୍ଥରେ ମିଳେ?
ଉପନିଷଦ।
ଗୀତା କେଉଁ ମହାଗ୍ରନ୍ଥର ଭାଗ ଅଟେ?
ଗୀତା ମହାଭାରତର ଏକ ପବିତ୍ର ପର୍ବର ଏକ ଭାଗ ଅଟେ।
ଗୀତାର ଅନ୍ୟ ନାମ କ'ଣ?
ଗୀତୋପନିଷଦ।
ଗୀତାର ସାର?
ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରଣ ପଶିବା।
ଗୀତାରେ କିଏ କେତେ କେତେ ଶ୍ଲୋକ କହିଥିଲେ?
ଶ୍ରୀକୃଷ୍ଣ 574, ଅର୍ଜୁନ 85, ଧୃତରାଷ୍ଟ୍ର 1, ସଞ୍ଜୟ 40। ଯେଉଁ ଲୋକମାନେ ମୋ ଧର୍ମ ଯୁଦ୍ଧରୁ ମୋତେ ରୋକିବା ପାଇଁ କମେଣ୍ଟ ମାଧ୍ୟମରେ ମୋତେ ବହୁତ ନୀତିବାଣୀ ଦେଉଛନ୍ତି ଏବଂ ମୋ ଧର୍ମ ଯୁଦ୍ଧରୁ ଓହରି ଯିବା ପାଇଁ ମୋ ଉପରେ ଚାପ ପ୍ରୟୋଗ କରୁଛନ୍ତି, ସେଇମାନଙ୍କୁ ମୁଁ ଆଜି ଶ୍ରୀମଦ୍ ଭଗବତ ଗୀତାର କିଛି ଜଣା ଅଜଣା କଥା କହିଲି। ଆଉ ମୋ ଧର୍ମଯୁଦ୍ଧ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି। ଆଜ୍ଞା, ଆପଣମାନଙ୍କୁ କ'ଣ ମୋତେ ଫଲୋ ଆଉ ମୋ ପୋଷ୍ଟକୁ ସେୟାର ଆଉ ଲାଇକ୍ କରିବା ପାଇଁ ଆପଣଙ୍କୁ ପଇସା ଲାଗୁଛି କି? ତେଣୁ ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ ରହିଲା, ପ୍ଲିଜ୍ ଆପଣମାନେ ମୋର ସବୁ ପୋଷ୍ଟକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ମୋତେ ବହୁ ମାତ୍ରାରେ ଫଲୋ କରି ମୋ ଧର୍ମଯୁଦ୍ଧରେ ସାମିଲ ହେଇ ମୋର ନୀତିଦିନିଆ ଅପଡ଼େଟ୍ସ ପାଆନ୍ତୁ। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଗାମୀ ବ୍ଲଗ୍ରେ ଗୋଟେ କୋଶ୍ଚିନ୍ ପଚାରିଥିଲି ନା, ମହାପ୍ରଭୁ ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା କେତେ? ଆଜି ସେଇ ଆନ୍ସର୍ ମୁଁ ନେଇ ଆସିଛି। ମହାପ୍ରଭୁ ଜଗନ୍ନାଥଙ୍କର ଚକ ସଂଖ୍ୟା ହେଉଛି 16। ଆଜିର କୋଶ୍ଚିନ୍ଟି ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କର ରଥର ଦଉଡ଼ିର ନାମ କ'ଣ? ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ନହେଲେ ମୁଁ ପୁଣି ଆଗାମୀ ବ୍ଲଗ୍ରେ ଏହାର ଆନ୍ସର୍ ନେଇ ଆସିବି। यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।